ଜମା ଜମା ରହିବିନି।
ରହିବୁନି?
ଜମା ରହିବିନି।
ରହିବୁନି, ମୋ ସାଙ୍ଗରେ ବଳ କଷିବୁ ନାଇଁ?
କଣ?
ବାଡ଼ି ପଶା ଟୋକା।
ଲୋ ବୋଉ ଲୋ, ଏ ବୋଉ, ଏ ଆଉ ମାନା, ଭାରି କାଟୁଛି, ମାନା ମତେ।
କାଟୁଛି ନାଇଁ?
ଭାରି କାଟୁଛି।
ମାରିବିନି?
ନାଇଁ।
ମାରିବିନି, ତତେ କୋଳରେ ବସେଇ ଗେଲ କରିବି ନାଇଁ? ଅଲକ୍ଷଣା ଟୋକାକୁ ଗୋଟାଏ କଥା କହିଲେ ମନେ ରହୁନି। ତତେ ମୁଁ କଣ କହିଥିଲି?
ଏ ବୋଉ, ତୁ ମତେ ମାନା, ମୁଁ ମରିଯିବି।
ମରିଯା, ମରିଯା ତୁ। ତୁ ମରିଗଲେ ମତେ ଟିକେ ଛୁଟି ମିଳିବ।
କଣ?
ବୁଝିଲୁ? ହଁ, ତତେ ଆଜି ମାରିଦେବି।
ଓହୋ, ଏ ବୋଉ, ମାରନା, ମତେ ଭାରି କାଟୁଛି।
କାଟୁଛି?
ହଁ।
ନାଇଁ, ତତେ କାଇଁ ମାରିବି? ତତେ ତ ଗେଲ କରିବି ନା। ତତେ କଣ କହିଥିଲି?
କଣ?
ତତେ କହିଥିଲି ରାମ ବଢେଇ ଘରକୁ ଯିବୁ, ଗୋଟେ କାଠ
ତୁ ଯୋଉ ମାଡ଼ ମାଇଲୁ ମତେ କାଟୁଛି, ମୋ ଦେହରେ ସିରି ସିରି ହେଇଯାଉଛି। କଣ କହିଲା? କଣ କହିଲା ନା, ଏଡେ ବଡ କାହିଁ ରଡି ଛାଡୁଛୁ?
ନାଇଁ।
ହଁ।
ହଁ।
କଣ କହୁଥିଲୁ?
ତୁ ମୋ କାଠ ଚଟୁ ଆଗ ଦେ।
କାଠ ଚଟୁ?
ହଁ।
ଓ, କାଠ ଚଟୁ କଥା କହୁଛୁ ତ?
ହଁ।
ହେଲେ ବୋଉ, ମୁଁ ଯାଉଥିଲି।
ହଁ। ହଁ।
ଯାଉଥିଲି, ହେଲେ ବାଟରେ ପୁରା କାଇଁଚ ଦେଖାଇଗଲା।
କାଇଁଚ?
କହିଲା, ମୁରଲୀ ଭାଇ, ମୁରଲୀ ଭାଇ, ଆମ ରାଉତ ଘର ବାଡ଼ିରେ ବରକୋଳି ଗୁଡ଼ା ଏଡେ ବଡ ବଡ ପାଚି ହଳଦୀ ଗୋରୁ ଗୋରୁ ଡାକୁଛି।
ହଁ, ସେ ଛତର ଖାଇର କିଛି କାମ ନାହିଁ। ସେଠୁ ସିଏ ଯେମିତି କହିଲା, ତୁ ଅଣ୍ଟାରେ ଗାମୁଛା ଭିଡି ଚାଲିଲୁ କୋଳି ତୋଳିବାକୁ, ନାଇଁ?
ଏ ବୋଉ।
ହଁ?
ଆଉ କେମିତି ଯାଇନଥାନ୍ତେ କହିଲୁ? କାଇଁଚଟା ମନ ଦୁଃଖ କରିନଥାନ୍ତା?
ଆଉ କାନ୍ଦିକିରି ଗଡିଥାନ୍ତାଟି। ଅରେ ଟୋକା।
କଣ?
ଘାସ କାଇଁ?
କଣ?
ଗାଈ ପାଇଁ ଯୋଉ ଘାସ ଆଣିବାକୁ କହିଥିଲି।
ଓ, ଘାସ କଥା କହୁଛୁ ତ?
ହଁ।
ହଁ, ବୋଉଲୋ, ଘାସ ବି ଆଣିବାକୁ ଯାଉଥିଲି।
ହଁ।
ଆଉ କଣ କରିବି?
ପୁଣି କଣ ହେଲା?
ଆମ ସୁବଳ।
ହଁ।
ସୁବଳ ପରା ବାଟ ଦେଖାଇଗଲା, କହିଲା, ମୁରଲୀ ଭାଇ, ମୁରଲୀ ଭାଇ, ଆମ ଗାଁ ନଈରେ ଏତେ ଜୋର ମାଛ ବଳୁଛି, ଦେଖିଲି ତ ମୁଣ୍ଡ ଖରାପ ହେଇଯିବ।
ବାଡି ପଶା ଭେଗାର କିଛି କାମ ନାହିଁ, ସେ ବାଡି ପଶା ସୁବଳ।
ଏ ବୋଉ, ତୁ କାହିଁକି ତାକୁ ବାଡି ପଶା କହୁଛୁ କହିଲୁ?
ଆଁ?
ସେ ପରା ଆମ ସୁବଳ।
ହଁ।
ସେଇଠୁ ମୁଁ କହିଲି, ତୁ ଗୋଟେ ସୁବଳ କାମ କର, କାହିଁକି ମୋ ମୁଣ୍ଡ ଖରାପ ହବ, ତୁ ଯା ଜାଲ ନେଇ ଆସିବୁ, ଆମେ ବହେ ମାଛ ଧରିବା।
ମାଛ?
ହଁ।
ଆଜି ମାଛ ତରକାରୀ। ମାଛ କାହିଁ ଲୋ?
ମାଛ?
ମାଛ କୋଉଠି? ମାଛ କଣ କଲୁ?
ଏ ବୋଉ।
ଓ।
ଇଲୋ, ମାଛ କୋଉଠୁ ଆସିବ?
ତୁ ଆଣିନୁ?
ସୁଦୁ ଫଟା ଜାଲଟା ବା, ମାଛ ଏପଟେ ପଶିଲେ ସେପଟେ ବାହାରିଗଲେ।
ଭଲ କଲେ, ସେ ମାଛ ଠିକ କରିଛନ୍ତି, ଭଲ କଲେ। ଅରେ ବାଡି ପଶା, ଘରେ ତ ବହେ ଗିଳିବୁ, ଗାଁ ସାରା ହେଣ୍ଡି ମାରିବୁ ନାଇଁ?
କଣ?
ଆଚ୍ଛା, ତୁ ତ ସମସ୍ତଙ୍କ କଥା ମାନୁଛୁ।
ହଁ।
ସୁବଳ କଥା, କାଇଁଚ କଥା, ରାମା କଥା, ଦାମା କଥା, ମୋର ଗୋଟାଏ କଥା ମାନୁନୁ।
ତୋ କଥା?
ହଁ।
ହଁ, ତୋ କଥା ବି ରଖିବି, ରଖିବି ତୋ କଥା। କହୁନୁ, କହ।
ନାଇଁ।
କହ।
ତୁ ଏଇଠି ସିଧା ହୋଇ ଠିଆ ହବୁ।
ହଁ, ଠିଆ ହେଲି ପରା, ଠିଆ ହେଲି, ତାପରେ ଜମା ହଲଚଲ ହେବିନି।
ଜମା ହଲଚଲ ହବୁନି। ମୋ ମନ ଶାନ୍ତି ହବା ଯାଏ ତତେ ବହେ ବାଡେଇବି, ତାପରେ ଯାଇ ଏଠୁ ଯିବୁ। ମୋ ରାଜି ତ କହ।
ହଁ, ମୁଁ ରାଜି।
ରାଜି?
ହେଲେ ବୋଉ, ହେ ବୋଉ, ତୁ ଯୋଉ ମତେ ପିଟିବୁ ନା, ମତେ କାଟିବନି ତ?
ବାଡି ପଶା।
ଏ ବୋଉ, ବୋଉ, ବୋଉ।
ହାତ, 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 ହାତ ଦେଖା, ଆଉ ପିଠି କାମ ନୁହଁ। ହାତ।
ଲୋ ବୋଉ ଲୋ, ହାତ ଫାଟିଗଲା ଲୋ। ଏ ବୋଉ, ଏ ବୋଉ, ମାନା ଲୋ, ହାତ ଫାଟିଗଲା। ଏ ବୋଉ, ବୋଉ, ବୋଉ।
ପିଟ ପିଟ ସୁଲୋଚନା, ପିଟ ସେଇଟାକୁ ଏମିତି ପିଟିବୁ ଯେ ଯେମିତି ସେଇଟାକୁ ଜମା କାଟିବନି।
ନାଇଁ ବାପା, କଣ ପିଟ ପିଟ କହୁଛ? ବୋଉ ନୁହଁ, ଆଉ ବୋଉ ପରା ମତେ ସତରେ ପିଟୁଥିଲା। ଏଇ ଦେଖୁନ, ମୋ ହାତ ଫାତ ସବୁ ଫାଟି ଦାଗ ହେଇଗଲାଣି।
ଚୁପ୍! ଦେବୀ ଠେଙ୍ଗାରେ ଗୋଟେ ପାହା ଯେ ଏକାଥରେ ସେ ମୁଣ୍ଡଟା ତୋର ଛତୁ ହେଇଯିବ।
ବୋଉ।
କହିଲା କଣ ନା ପିଟ। ଏଇଟାକୁ ଯେମିତି ଲାଜ ସରମ ନାହିଁ, ସେଇଟା ବି ସେମିତି ଗୋଟେ ବେଲଜ୍ଜା।
ତମେ ମାରିବ?
ହଁ।
ଆଁ?
ଆସି ବୁଢାଟିଏ ହେଲାଣି, କୁଟା ଖଣ୍ଡକ ଦି ଖଣ୍ଡ କରୁନି।
ହଁ। ନା, ତମେ
ଆ ଭଳି ପିଲାମାନେ ରୋଜଗାର କରି ଘର ଚଳୁଛନ୍ତି।
ତମେ କଣ କହିଲ ଆଗ କହିସାର।
ପିଲା ଆ ଭଳି ପିଲାମାନେ ରୋଜଗାର ଘର ଚଳୁଛି, ଏଇ କଣ କରୁଛି?
ତମେ ମୋ ପୁଅକୁ ମାରିବ?
ଆଉ?
ଗୋଟାଏ ବୋଲି ଛୁଆ ମୋର, ନଅଟା ନାହିଁ କି ଛଅଟା ନାହିଁ, ଗୋଟାଏ ବୋଲି ଛୁଆ, ତାକୁ ମାରିବ?
ହଁ।
ମାରିବ ତମେ?
ଛୁଆଟା କ୍ଷୀର ଖାଉଛୁ, କିଛି ଜାଣିପାରୁନି।
ଦେଖି।
ଏଇ, ଆରେ ଏଇ, ଆସି ବୁଢାଟି ହେଲାଣୁ, କୁଟା ଖଣ୍ଡକ ଦି ଖଣ୍ଡ କରିବୁନୁ? ହେଇ, ତୋ ଭଳି ପିଲାମାନେ ରୋଜଗାର କରି ଘର ଚଳୁଛନ୍ତି, ଆଉ ତୁ ଛେ, ଏଟା ଗୋଟେ
ଶୁଣିଲୁ?
ଓ।
ଶୁଣି ତ ବୋଉ, ବାପା କଣ କହିଲେ? ମୁଁ ସେ ମଜୁରୀ ଫଜୁରୀ ଲାଗିପାରିବିନି, ମୁଁ ମୋର ଯାଉଛି ସିଧା ନଈକୁ ଡେଇଁ ପଡି ମରିଯିବି।
କଣ ମୁରଲୀ?
ମରିଯିବି ଆଉ କଣ?
ଅଲକ୍ଷଣା ଟୋକା।
କଣ?
ମରିବା କଥା କାହିଁ କହିଲୁ? ଶୁଣୁ।
ହଁ।
ମୋ ବାପାଟା ପରା, ବାପା କଣ ରାଗରେ କହିଦେଲେ ନା, ଆଉ ସେଇ କଥାକୁ ଧରି ବସୁଛୁ।
ଲୋ ବୋଉ।
ଓ।
ମୁଁ କଣ ଧରିକି ବସିଛି? ବାପା ଯେମିତି ରାଗରେ କଣ କହିଦେଲେ, ମୋର ବି ସେମିତି ରାଗ ଚଢିଗଲା, କଣ କହିଦେଲି। ଲୋ ବୋଉ।
ଓ।
ମୁଁ କଣ ସତରେ ମରିବାକୁ ଯାଉଥିଲି?
ନାଇଁ, ସେ କଥା କହନା।
ଆଲୋ, ନଈରେ ପରା ଚାଖଣ୍ଡେ ଚାଖଣ୍ଡେ ପାଣି, ଗୋଡ଼ ବୁଡୁନି, ଆଉ ମୁଁ ତ ଏଡେ ବଡ ମଣିଷଟେ, ଆଉ ବୁଡି ମରିଥାନ୍ତି କେମିତି? ଏ ବୋଉ।
ଓ।
ଆ ଏଥର ଯିବି।
କୁଆଡେ?
ଖେଳିବାକୁ।
ଯାଉନୁ।
ଯାଉ।
ଦେଖିଲଟି ମୁରଲୀ ବାପା? ନାଇଁ ନାଇଁ, ଦେଖିଲଟି ମୋ ପୁଅ କେମିତି ଖୁସି ମନରେ ଦୌଡ଼ି ପଳେଇଗଲା। ଏମିତିଆ ପୁଅ ଉପରେ ତମେ ରାଗି ପାରୁଛ? ତା ଛଡ଼ା ଆମର କିଏ ଅଛି ଯେ କିଛି ନ କରୁ? ଆମେ ଦି ଜଣ ମଣିଷ ତାର ଗୋଟାଏ ପେଟ ପୋଷି ପାରିବାନି? ହଁ,
କିନ୍ତୁ ସୁଲୋଚନା, ତାକୁ କେତେ ବୟସ ହେଲାଣି ତୁ କଣ କିଛି ଜାଣିପାରୁନୁ?
ଏବେ ବି ସେ ମୋ ଲୁଗା କାନି ତଳେ ଲୁଚୁଛି। ମୁଁ ତାକୁ ଖୁଆଇ ନଦେଲେ ସେ ଖାଉନି, ମୋ କୋଳରେ ନ ଶୋଇଲେ ତାକୁ ନିଦ ହଉନି। ତାକୁ ଏମିତି କେତେ ବୟସ ହେଇଗଲା ଯେ ତମ ମୁଣ୍ଡ ଭାରି ହେଇଯାଉଛି? ଦେଖିବ, ଖାଲି ତା ହାତକୁ ଦି ହାତ ହେଇଗଲେ ତାର ବଳେ ବୁଦ୍ଧି ସୁଦ୍ଧି ହେଇଯିବନି।
ହଁ,
ହେଇଠିବା ମୁଁ କ'ଣ କହୁଥିଲି କି, ଇଏ ଆମ ଗାଁ କାଇଁଚ ସାଙ୍ଗରେ ଯଦି ଆମ ମୁରଲୀର ବାହାଘର କରିଦିଅନ୍ତେ।
ନାଇଁ ସୁଲୋଚନା, ନାଇଁ। ସେ କାଇଁଚକୁ କେବେ ହେଲେ ମୁଁ ବୋହୂ ଭାବେ ଗ୍ରହଣ କରିପାରିବିନି, କାରଣ ସେ କାଇଁଚ ମୋ ଘରର ବୋହୂ ହେବାକୁ ଅଯୋଗ୍ୟା।
ମୁଁ କିନ୍ତୁ ଶାଶୁ ହିସାବରେ କାଇଁଚ ହାତରୁ ବୋହୂ ପରିସା ପାଇବାକୁ ଯୋଗ୍ୟା।
ଏ ସୁଲୋଚନା, ଚୁପ୍ ହେଇଯା କହୁଛି।
କାହିଁକି ଚୁପ୍ ରହିବି? କ'ଣ ପାଇଁ ଚୁପ୍ ରହିବି? ଏଇଟା ହଉଛି ମୋ ପୁଅର ଭବିଷ୍ୟତ କଥା।
ଏଇଟା ବି ମୋ ବିଶ୍ୱାସର କଥା, ମୋ ଭବିଷ୍ୟର କଥା।
ମୁଁ ତମର କିଛି କଥା ଶୁଣିବିନି, କିଛି କଥା ମୁଁ ଶୁଣିବିନି। କାଇଁଚ ସାଙ୍ଗରେ ମୋ ମୁରଲୀର ବାହାଘର ହବ, ଏଇଟା ହଉଛି ମୋର ଶେଷ କଥା।
ଏ ମୁରଲୀ ପାଇଁ କଥା ଦେବାକୁ ତୁ କିଏ? ହଁ,
ମୁଁ ହଉଛି ତା ମା।
ମା ମା ହେଇଛୁ ମା, ନିମକ ହାରାମ, ବେଇମାନ। ଈଶ୍ୱରଙ୍କ ଦରବାରରେ ମତେ ପାପି ମଣିଷ ସଜେଇ ପୁଅ ବାହାଘର କରିବାକୁ ଅଣ୍ଟା ଭିଡ଼ିଛୁ। ଏମିତି ପୁଅ ସ୍ନେହ ତୋର ଉଛୁଳି ପଡୁଛି, ଏମିତି ବୋଉ ପରସା ଖାଇବାକୁ ପାଟିରୁ ଲାଳ ବୋହି ଯାଉଛି। କହିଲା କଣ ନା ମୋ ପୁଅ, ମୁଁ ତା ମା। ଆଉ ତୋ ଲେଖାରେ ମୁଁ କଣ ବାପ ନୁହଁ, ଗୋଟେ କଂସେଇ? ଯା, ଯଦି ଛାତି ଫାଟି ଯାଉଛି ବିଷ ପିଇ ମରିଯା, ତାକୁ ସହିବାର ଯଥେଷ୍ଟ ସାହସ ମୋର ଅଛି। ହେଲେ ବେଇମାନ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ମୁଁ କେବେ ଏ ଦୁନିଆ ବାଟରେ ଚାଲିପାରିବିନି। ଏଇଟା ହଉଛି ମୋର ଶେଷ କଥା।
ତାହେଲେ ମୋ କଥା ବି ଶୁଣି ରଖ। କାଇଁଚ ସହିତ ମୋ ମୁରଲୀର ବାହାଘର ହବ। ମୋ ମୁରଲୀ ମନରେ ମୁଁ ଟିକେ ବି ଦୁଃଖ ଦେବିନି, କାହିଁକି ନା ମୋ ମୁରଲୀକି ନେଇ ମୁଁ ଅନେକ ସପନ ଦେଖି ସାରିଛି। ହଁ।
ଏ ସୁଲୋଚନା, ଏ କାହିଁକି ସବୁ ଜାଣି, ସବୁ ଶୁଣି, ସବୁ ବୁଝି ଏମିତି ଅବୁଝା ହଉଛ? ତୋ ସପନ କେବେ ସତ ହବନି, କେବେ ତୋ ସପନ ପୂରଣ ହବନି।
ହଁ, କ'ଣ?
କାରଣ ଏଠି ରାତି ଅଧାକୁ ସପନ ଅଧା।
ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା।
ଛି ଛି ଛି, କି ବିକୃତ ପରମ୍ପରା! ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ତା ସହିତ ପୁଣି ଜଳନ୍ତା ଦୀପ। ଛି ଛି ଛି, ଆ ଭିତରେ ଯୋଉ ଅଠାଳିଆ ତେଲ ହାତରେ ଲାଗିଗଲେ ସଫା କରିବାକୁ ଡେଟଲ ଦରକାର ହେବ। କନ୍ନା ବନ୍ଦା ପନ୍ନା।
ଯାଅ ବୋଉ,
କଣ ହେଲା? କାହିଁକି ଠିଆ ହେବି?
ତମେ କଣ ଏଇ ବେଶରେ ପୁଅ ବୋହୂଙ୍କୁ ବନ୍ଦାପନା କରିବାକୁ ଯିବ?
କଣଟା ବେଦପାଠ ଅଶୁଦ୍ଧ ହେଇଗଲା କି?
ମୁହଁ ଧୋଇନ, ଶୋଇଥିଲ ବୋଧେ, ସିଧା ବିଛଣାରୁ ଉଠି ଆସିଛ ପୁଣି ଏଇ ପୋଷାକରେ।
କଣ ହେଲା? କିଛି ତ ଗୋଟେ ପିନ୍ଧିଛି ନା, ନଙ୍ଗଳା ହେଇନି।
ବୋହୂ, ବୋହୂ,
ସେ ଘରର ନୂଆ ବୋହୂ, ତା ଛଡ଼ା ନୂଆ ବୋହୂ ସିଏ, ତାର ବେଶ ପୋଷାକରେ ଚାକଚକ୍ୟ ରହିବା ଦରକାର। କାହିଁକି ନା ପ୍ରଥମ ଥର କରି ସେ ଘରେ ପାଦ ଦଉଛି। ତା ଛଡ଼ା ମୁଁ ତ ପୁରୁଣା ହେଇଗଲିଣି, ଦେହର ଲଜ୍ଜା ନିବାରଣ ପାଇଁ ଦେହରେ ଖଣ୍ଡେ କଣ ପକେଇଦେଲେ ଚଳିବ।
Oh, I say stop it! ବାପା, ଆମକୁ ଭିତରୁ ଯିବାକୁ ନ ଦେଇ ଏ ବନ୍ଦାପନାର ଫାର୍ସ କ'ଣ ପାଇଁ? ଏମିତି ଅପମାନିତ ହେବାକୁ ଆପଣ କ'ଣ ଭଲ ଲାଗୁଛି? Good morning sir. Sir.
Okay sir.
କାହା ଫୋନ୍ ଆସିଲା କି ଆକାଶ?
ଆମ ରେଜିମେଣ୍ଟର ସିଓ ଫୋନ୍ କରିଥିଲେ ବାପା। 48 ଘଣ୍ଟା ଭିତରେ ମୋତେ ଯାଇ ଲଦାଖ ସେକ୍ଟରରେ ପହଞ୍ଚିବାକୁ ପଡ଼ିବ, କାହିଁକିନା କୌଣସି ପରିସ୍ଥିତିରେ ଚୀନ ସହିତ ଆମର ଯୁଦ୍ଧ ହୋଇଯାଇପାରେ।
ହେଲେ ଏମିତି ଅବସ୍ଥାରେ?
ବାପା, ସୈନ୍ୟବାହିନୀରେ ଚାକିରି କଲେ ଏସବୁର ମାନେ କିଛି ନଥାଏ ବାପା।
ମାଇ ଗଡ୍! ଆରେ ରହ ଟିକେ, ଅନ୍ତତଃ ବନ୍ଦାପନା କାମ ସରିଯାଉ।
ସରି ବାପା, ବନ୍ଦାପନା ପାଇଁ ମୋ ପାଖରେ ଆଉ ସମୟ ନାହିଁ, କାରଣ 2 ଘଣ୍ଟା ଭିତରେ ମୋତେ ରେଡି ହେଇ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ। ବାପା, ପାରୁଛନ୍ତି ଯଦି ଆପଣ ବୋଉକୁ ବନ୍ଦାପନା କରି ଘରକୁ ନେଇଯାଆନ୍ତୁ। ମୁଁ ରେଡି ହେଇକି ଆସୁଛି ବାପା।
ଆରେ ଡ୍ରାଇଭର, ଡ୍ରାଇଭର, ଆରେ ଗାଡ଼ି ବାହାର କର, ମୁଁ ନିଜେ ନେଇ ମୋ ପୁଅକୁ ଏୟାରପୋର୍ଟରେ ଛାଡ଼ି ଦେଇ ଆସିବି। ଏ ଆକାଶ, ତୁ ତୋ ଜିନିଷପତ୍ର ପ୍ୟାକିଂ କର, ମୁଁ ଗାଡ଼ି ବାହାର କରୁଛି। ହଁ।
ବିଚାରର ବାସର ରାତିଟା ଅଧା ରହିଗଲା। କେତେ ଆଶା, କେତେ ସ୍ୱପ୍ନ, ବାସର ରାତି ହବ, ହାତେ ଲମ୍ବର ଓଢ଼ଣା ଟାଣି ଫୁଲ ସେଜରେ ବସି ପ୍ରିୟତମ ଆସିବା ବାଟକୁ ଚାହିଁ ରହିବ। ରାତି ବଢୁଥିବ, ତା ସହିତ ଛାତିର ତାତିଟା ବି ବଢୁଥିବ। ପ୍ରିୟତମ ଆସିବେ, ଦେହରେ ଥିବା ସବୁ ସ୍ପନ୍ଦନକୁ ଉପଭୋଗ କରିବେ। ସବୁ ପାଣି ଫୋଟକା ପରି ମିଳେଇଗଲା।
ପକ୍ଷୀ ଉଡ଼ି ଯାଏ ଦୂରେ, ଭାଙ୍ଗି ଦେଇ ସବୁ ଆଶା, ବାକଳେ ଝୁଲୁଛି ବସା, ଭାଙ୍ଗି ଦେଇ ସବୁ ଆଶା, ବାକଳେ ଝୁଲୁଛି ବସା।
ଗଲାବେଳେ କ'ଣ କିଛି କହିବନି?
କ'ଣ କହିବି? କହିବାକୁ ଶବ୍ଦ ସବୁ ପାଟି ଭିତରକୁ ଆସୁ ଆସୁ ପବନରେ ଆପେ ଆପେ ମିଳେଇ ଯାଉଛନ୍ତି। ମୁଁ ତାଙ୍କୁ ଧରିପାରୁନି କି ସାଉଁଟି ଆଣିବାର ଶକ୍ତି ବି ମୋ ପାଖରେ ନାହିଁ।
ଅଭିମାନ, ଅଭିମାନରେ ତମ କଣ୍ଠରୋଧ ହେଇଯାଉଛି, ଏ କଥା ବୁଝିବାକୁ କ'ଣ ମୋର ଆଉ ବାକି ଅଛି?
ନା ନା, ଅଭିମାନ କରିବି କାହିଁକି? ସବୁ ମଣିଷଙ୍କ ଜୀବନରେ ଯେ ଗୋଟିଏ ପ୍ରକାର ଘଟଣା ଘଟିବ ଏହାର କିଛି ମାନେ ନାହିଁ।
ଯନ୍ତ୍ରଣାର ଯୋଉ ଘରେ ତମକୁ ହଳ ହଳ ବିଷପାନ କରି ବଞ୍ଚିବାକୁ ଛାଡ଼ି ଯାଉଛି ବୋଲି ମୋତେ ଅଭିଶାପ ଦଉଛ?
ନାଇଁ, ସେମିତି କ'ଣ କହୁଛ? କୋଉ ସ୍ତ୍ରୀ କ'ଣ ତା ସ୍ୱାମୀକୁ କେବେ ଅଭିଶାପ ଦେଇପାରେ?
ତମର ସେ
ଯନ୍ତ୍ରଣା ଖାଲି ମୁଁ ପାଇବି, ତମେ ପାଇବନି।
ଛଳ ଛଳ ଆଖିର କିଛି ଭାଷା ମୋତେ ଇଶାରା ଦେଇ କହୁଛି, ଏଇ ତମେ ଶୀଘ୍ର ଫେରି ଆସିବ, ତମେ ନ ଆସିଲେ ଏ ଜୀବନ ବଞ୍ଚିବାର ମୂଲ୍ୟ କିଛି ନାହିଁ।
ସେମିତି କାହିଁ ତମେ କହୁଛ? କିନ୍ତୁ ତମ ଆସିବାଟା ଯଦି ଅନିଶ୍ଚିତ ହେଇଯାଏ, ସତରେ ଏ ଜୀବନରେ ଆଉ କିଛି ବି ମୂଲ୍ୟ ନାହିଁ।
ନା ନା, ମୁଁ ନିଶ୍ଚୟ ଫେରିବି, ଫେରିବି ଫଗୁଣକୁ ସାକ୍ଷୀ ରଖି। ରଜନୀଗନ୍ଧାର ବାସ୍ନାରେ ସେଦିନ ତମ ପ୍ରତୀକ୍ଷାର ପ୍ରତ୍ୟେକଟି ମୁଁ ହିସାବକୁ ମୁଁ ସୁଧମୂଳ ସହ ପରିଶୋଧ କରିବି।
ସତ କହୁଛ?
ହଁ।
କିନ୍ତୁ
କିନ୍ତୁ ପୁଣି କ'ଣ?
ନାଇଁ, ଯଦି ମୋ ସ୍ୱପ୍ନ ପୂରଣ ହେବା ଆଗରୁ ରାତି ପାଇଯାଏ?
ରାତି ଅଧାକୁ ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା।
ସର୍ବାରିଷ୍ଟରସ୍ତୁ।